ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରର କବାଟ ତାଲା ଭାଙ୍ଗି, ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଲୁଟେରାଙ୍କୁ ଧରିଲା ଭଦ୍ରକ ପୋଲିସ। ଚୋରି ଜଣାପଡ଼ିବାର 12 ଘଣ୍ଟା ଭିତରେ ଚୋରକୁ ଧରିବାରେ ସଫଳ ହୋଇଛି ପୋଲିସ। ମାଙ୍କ ମନ୍ଦିରରେ ଘୋଡ଼ା ମେଳନ ଚାଲିଥିଲା। ଅନ୍ୟପଟେ ସିସିଟିଭି ଅଚଳ ହୋଇଥିବାରୁ ତାରି ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରୁ ପଶି ଟଙ୍କା ଲୁଟ୍ କରିଥିଲେ। ତେବେ ପୋଲିସ ଏ ଖବର ଜାଣିବା ପରେ ମନ୍ଦିରରେ ଭଦ୍ରକ ଏସ୍ପି, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚୋର ଦୁଇ ଜଣ ହେଉଛନ୍ତି ପୀରହାଟ ଥାନା ଅଧୀନସ୍ଥ ଗଦି ଅଞ୍ଚଳର ଦୀପୁନ ବେହେରା ଓ ସିପୁନ ବାରିକ। ସେମାନଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ଟଙ୍କା ଉଦ୍ଧାର କରିଛି ପୋଲିସ। ତେବେ କେତେ ଟଙ୍କା ଚୋରି ହୋଇଛି ଆଉ ଲୁଟେରାମାନଙ୍କଠାରୁ କେତେ ଟଙ୍କା ଉଦ୍ଧାର ହୋଇଛି ତାହା ଜଣାପଡ଼ିନାହିଁ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରର କବାଟ ତାଲା ଭାଙ୍ଗି, ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଲୁଟେରାଙ୍କୁ ଧରିଲା ଭଦ୍ରକ ପୋଲିସ। ଚୋରି ଜଣାପଡ଼ିବାର 12 ଘଣ୍ଟା ଭିତରେ ଚୋରକୁ ଧରିବାରେ ସଫଳ ହୋଇଛି ପୋଲିସ। ମାଙ୍କ ମନ୍ଦିରରେ ଘୋଡ଼ା ମେଳନ ଚାଲିଥିଲା। ଅନ୍ୟପଟେ ସିସିଟିଭି ଅଚଳ ହୋଇଥିବାରୁ ତାରି ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରୁ ପଶି ଟଙ୍କା ଲୁଟ୍ କରିଥିଲେ। ତେବେ ପୋଲିସ ଏ ଖବର ଜାଣିବା ପରେ ମନ୍ଦିରରେ ଭଦ୍ରକ ଏସ୍ପି, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚୋର ଦୁଇ ଜଣ ହେଉଛନ୍ତି ପୀରହାଟ ଥାନା ଅଧୀନସ୍ଥ ଗଦି ଅଞ୍ଚଳର ଦୀପୁନ ବେହେରା ଓ ସିପୁନ ବାରିକ। ସେମାନଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ଟଙ୍କା ଉଦ୍ଧାର କରିଛି ପୋଲିସ। ତେବେ କେତେ ଟଙ୍କା ଚୋରି ହୋଇଛି ଆଉ ଲୁଟେରାମାନଙ୍କଠାରୁ କେତେ ଟଙ୍କା ଉଦ୍ଧାର ହୋଇଛି ତାହା ଜଣାପଡ଼ିନାହିଁ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରର କବାଟ ତାଲା ଭାଙ୍ଗି, ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଲୁଟେରାଙ୍କୁ ଧରିଲା ଭଦ୍ରକ ପୋଲିସ। ଚୋରି ଜଣାପଡ଼ିବାର 12 ଘଣ୍ଟା ଭିତରେ ଚୋରକୁ ଧରିବାରେ ସଫଳ ହୋଇଛି ପୋଲିସ। ମାଙ୍କ ମନ୍ଦିରରେ ଘୋଡ଼ା ମେଳନ ଚାଲିଥିଲା। ଅନ୍ୟପଟେ ସିସିଟିଭି ଅଚଳ ହୋଇଥିବାରୁ ତାରି ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରୁ ପଶି ଟଙ୍କା ଲୁଟ୍ କରିଥିଲେ। ତେବେ ପୋଲିସ ଏ ଖବର ଜାଣିବା ପରେ ମନ୍ଦିରରେ ଭଦ୍ରକ ଏସ୍ପି, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚୋର ଦୁଇ ଜଣ ହେଉଛନ୍ତି ପୀରହାଟ ଥାନା ଅଧୀନସ୍ଥ ଗଦି ଅଞ୍ଚଳର ଦୀପୁନ ବେହେରା ଓ ସିପୁନ ବାରିକ। ସେମାନଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ଟଙ୍କା ଉଦ୍ଧାର କରିଛି ପୋଲିସ। ତେବେ କେତେ ଟଙ୍କା ଚୋରି ହୋଇଛି ଆଉ ଲୁଟେରାମାନଙ୍କଠାରୁ କେତେ ଟଙ୍କା ଉଦ୍ଧାର ହୋଇଛି ତାହା ଜଣାପଡ଼ିନାହିଁ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରର କବାଟ ତାଲା ଭାଙ୍ଗି, ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଲୁଟେରାଙ୍କୁ ଧରିଲା ଭଦ୍ରକ ପୋଲିସ। ଚୋରି ଜଣାପଡ଼ିବାର 12 ଘଣ୍ଟା ଭିତରେ ଚୋରକୁ ଧରିବାରେ ସଫଳ ହୋଇଛି ପୋଲିସ। ମାଙ୍କ ମନ୍ଦିରରେ ଘୋଡ଼ା ମେଳନ ଚାଲିଥିଲା। ଅନ୍ୟପଟେ ସିସିଟିଭି ଅଚଳ ହୋଇଥିବାରୁ ତାରି ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରରୁ ପଶି ଟଙ୍କା ଲୁଟ୍ କରିଥିଲେ। ତେବେ ପୋଲିସ ଏ ଖବର ଜାଣିବା ପରେ ମନ୍ଦିରରେ ଭଦ୍ରକ ଏସ୍ପି, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚୋର ଦୁଇ ଜଣ ହେଉଛନ୍ତି ପୀରହାଟ ଥାନା ଅଧୀନସ୍ଥ ଗଦି ଅଞ୍ଚଳର ଦୀପୁନ ବେହେରା ଓ ସିପୁନ ବାରିକ। ସେମାନଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ଟଙ୍କା ଉଦ୍ଧାର କରିଛି ପୋଲିସ। ତେବେ କେତେ ଟଙ୍କା ଚୋରି ହୋଇଛି ଆଉ ଲୁଟେରାମାନଙ୍କଠାରୁ କେତେ ଟଙ୍କା ଉଦ୍ଧାର ହୋଇଛି ତାହା ଜଣାପଡ଼ିନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।